ଆକ୍ରମଣ ହୋଇଯାଇଥାଏ ସେ ଧାନ। ସେଇଥିପାଇଁ ତାକୁ କ'ଣ କରାଯାଇଥାଏ ନା ନିହତ କରିବା ପାଇଁ କ'ଣ କରାଯାଇଥାଏ, ଏ କାଉଁରିଆ କାଠି ଯଦି ଜଳାଯାଏ ତାହେଲେ ସେ କ'ଣ ହୋଇଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ସେ ପୋକମାନେ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କରିଥାନ୍ତି। ସେଇଥିପାଇଁ ଇଏ କାଉଁରିଆ କାଠି ମଧ୍ୟ ଜଳାଯାଇଥାଏ। ଇଏ ଗୋଟିଏ ପରମ୍ପରା ଆଜ୍ଞା। ଆଉ କାଉଁରିଆ କାଠିକୁ ଜାଳିଦେବା ଦ୍ୱାରା ଅନେକ କଥା ରହିଛି, ଖାଲି ବଡ଼ ବଡ଼ିଆଙ୍କର କଥା ନାହିଁ ଆଜ୍ଞା। ବଡ଼ ବଡ଼ିଆଙ୍କୁ ଡାକିବା ପାଇଁ ଇଏ ହୁଏ ନାହିଁ ଆଜ୍ଞା। ସବୁକିଛି ଆମର ପରମ୍ପରା, ଆମର ଶାସ୍ତ୍ର, ଇଏ ସବୁକିଛି ଆମକୁ ନେଇଥାଏ, ଆମକୁ କିଛି ଶିକ୍ଷା ଦିଏ। ଆଉ କ'ଣ କରିଥାଏ ନା ଆମକୁ ମଧ୍ୟ ଅନେକ ପ୍ରକାରର ପାପ ତାପ ସନ୍ତାପରୁ ଦୂରୀଭୂତ କରାଯାଇଥାଏ ଆଜ୍ଞା। ଆମର ପରମ୍ପରା ହେଉଛି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ସେଇ ବଡ଼ ବଡ଼ିଆ ଯେଉଁଠି ଥାଆନ୍ତି ଆଜ୍ଞା, ଦେଖିବେ ରାତ୍ର ସମୟରେ ମଧ୍ୟ ଘରମାନଙ୍କରେ ମଧ୍ୟ ଆପଣ କହିବେ ମୁଁ ଶ୍ରୀକ୍ଷେତ୍ର ଯାଇନି, ମୁଁ କ'ଣ ବଡ଼ ବଡ଼ିଆ ଡାକିପାରିବିନି? ହଁ ଆଜ୍ଞା, ଡାକିପାରିବେ। ଆପଣଙ୍କର ଘରେ ମଧ୍ୟ ଆପଣ ବଡ଼ ବଡ଼ିଆ ମଧ୍ୟ ଡାକିପାରିବେ। ଇଏ ମଧ୍ୟ ରହିଛି ଆଜ୍ଞା, କାହିଁକିନା ଯେଉଁ ରହିଛି ଦୀପଦାନ କରି ବଡ଼ ବଡ଼ିଆଙ୍କୁ ଡାକିବା ପାଇଁ, ସେ ନିଶ୍ଚିତ ଭାବରେ ଆପଣ ଘରେ ରହି ମଧ୍ୟ ସେଇଭଳି ଭାବରେ ଡାକିପାରିବେ। ସୁଜ୍ଞାନୀ ପଣ୍ଡିତଙ୍କର ହସ୍ତରେ ମଧ୍ୟ ତାଙ୍କର ଏଇ କାର୍ଯ୍ୟକ୍ରମ କାର୍ଯ୍ୟ ମଧ୍ୟ କରିପାରିବେ, କୌଣସି ପ୍ରକାରର ଅସୁବିଧା ନାହିଁ। ଆଉ କଥା ରହିଛି ଏ ଶ୍ରୀକ୍ଷେତ୍ରର ତ ସବୁକିଛି ଆଜ୍ଞା, ଏଠାରେ ଆସିବା ଦ୍ୱାରା ଏଠାରେ ସମସ୍ତେ ମୁକ୍ତିପ୍ରାପ୍ତି ହେଇଯାଆନ୍ତି। ସେଥିପାଇଁ ଏ ଶ୍ରୀକ୍ଷେତ୍ରକୁ ଧାଇଁ ଆସନ୍ତି ସମସ୍ତେ ଆଜ୍ଞା। ସେ ଆଉ ଗୋଟିଏ କଥା ଆପଣ ଦେଖୁଥିବେ, ଭକ୍ତବୃନ୍ଦମାନେ କିଏ କେଉଁଠୁ ଆସିଛନ୍ତି, କ'ଣ ଭାବନା ନେଇ ଆସିଛନ୍ତି, ଆଉ କିପରି ଭାବରେ ସେ ଡାକୁଛନ୍ତି ଆପଣ ତ ଦେଖୁଛନ୍ତି ଭଲ ଭାବର ସହିତ। ଏବେ ଆରମ୍ଭ ଯେହେତୁ ହେଇଛି, ପ୍ରାୟତଃ ଏବେ ଅଳ୍ପ ଲୋକମାନେ ଆଗମନ କରୁଛନ୍ତି, ଧୀରେ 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 ଆଗମନ କରୁଛନ୍ତି। କାଉଁରିଆ କାଠିକୁ ଜାଳିବାର ସ୍ଥାନ ସ୍ୱତନ୍ତ୍ର ଭାବରେ ନିରୂପଣ କରାଯାଇଛି। ସେ ସ୍ଥାନରେ ସେ ଆସି ସୁଜ୍ଞାନୀ ପଣ୍ଡିତଙ୍କ ଦ୍ୱାରା ସେ ମଧ୍ୟ କ'ଣ କରୁଛନ୍ତି, ସେ ଯାହା କହୁଛନ୍ତି ସେୟା ମଧ୍ୟ କହିକି ସେ କ'ଣ କରୁଛନ୍ତି ନା କାଉଁରିଆ କାଠିକୁ ମଧ୍ୟ ଜାଳୁଛନ୍ତି। ଆପଣମାନେ ଦେଖୁଥିବେ କିଏ ମଧ୍ୟ ହବିଶାଳୀ ଆସିଛନ୍ତି, ହବିଷ କରୁ କରୁ ସେତେବେଳେ ଧୂଆଁ ବେଶୀ ହୋଇଥାଏ ଆଜ୍ଞା, ଜଳେ କମ। କାରଣ ମୁଁ ଆପଣମାନେ ଜାଣିଥିବେ ଇଏ ଧୂଆଁ ହେବାର କାରଣ ହେଉଛି ଇଏ ବାୟୁମଣ୍ଡଳ, ଆପଣ କହିବେ ପ୍ରଦୂଷଣ ହେଉଛି, ନାହିଁ ଆଜ୍ଞା, ଇଏ ଜଳିବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧତା ହେଇଥାଏ। ବାୟୁମଣ୍ଡଳରେ ଯାହା ସବୁ ଯେଉଁ ବର୍ଜ୍ୟବସ୍ତୁ ଥାଏ ସେ ବର୍ଜ୍ୟବସ୍ତୁକୁ ମଧ୍ୟ ଇଏ ଯେପରି ଭାବରେ ଆପଣ ଦେଖିଥିବେ ବିଭିନ୍ନ ପ୍ରକାରର ଯେପରି ଭାବରେ ବାୟୁମଣ୍ଡଳକୁ ଦୂଷିତ କରିବା ପାଇଁ ଅନେକ ରହିଛି, ସେ ଦୂଷିତ ପଦାର୍ଥକୁ ଇଏ କ'ଣ କରିଦିଅନ୍ତି, ସମ୍ପୂର୍ଣ୍ଣ ଭାବରେ ମଧ୍ୟ କାଟି ଦିଅନ୍ତି ବା ଦୂଷିତ ପଦାର୍ଥକୁ, ଦୂଷିତ ଯେଉଁ ବାତାବରଣକୁ ଶୁଦ୍ଧ କରାଯାଇଥାଏ। ଏଇଭଳି ଭାବରେ ଯେପରି ଭାବରେ ଯଜ୍ଞାତ ଭବନ୍ତି ପର୍ଜନ୍ୟା, ଯଜ୍ଞ ଧୂଆଁ ଉତ୍ପନ୍ନ ହୁଏ, ସିଏ କ'ଣ ହୋଇଥାଏ ସେଇ ଧୂଆଁ ନା ସେଇ ଧୂଆଁ ଦ୍ୱାରା ବର୍ଷା ମଧ୍ୟ ସୃଷ୍ଟି ହୋଇଥାଏ। ବର୍ଷା ଦ୍ୱାରା ସେ କ'ଣ ହୋଇଥାଏ, ଆମକୁ ଏଇ ଶସ୍ୟ ଶ୍ୟାମଳା ହେବା ପାଇଁ ବର୍ଷା ନିହାତି ଭାବରେ ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ବର୍ଷା ହେବା ପାଇଁ ଆମେ କ'ଣ କରନ୍ତି ନା ସେଇ ମଧ୍ୟ ଉଚ୍ଚାରଣ କରିଥାନ୍ତି, ଯଜ୍ଞ କରିଥାନ୍ତି। ଆଉ ଦେଖିବା କିପରି ଭାବର ସହିତ ମହାପ୍ରଭୁଙ୍କର ସେଇ ଭକ୍ତବୃନ୍ଦମାନେ ଆସି ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ସେ କୃତାର୍ଥ ହେବେ ନିଜକୁ, ଆଉ ତା ସହିତ ତାଙ୍କର ବଡ଼ ବଡ଼ିଆଙ୍କୁ ମଧ୍ୟ କୃତାର୍ଥ କରିବେ ମହାପ୍ରସାଦକୁ ଦେଇକି ଆଜ୍ଞା। ସେଥିପାଇଁ ଆଗମନ କରିଛନ୍ତି ମହାପ୍ରଭୁଙ୍କର ସମସ୍ତ ଭକ୍ତବୃନ୍ଦମାନଙ୍କୁ ସେଇଭଳି ଭାବର ସହିତ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆଉ ତାଙ୍କ
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get 3 offer free. TNC apply.